ଶ୍ରୀରାମଙ୍କ ଫଟୋ ଚିରିବା ଘଟଣା ପ୍ରତିବାଦରେ 12 ଘଣ୍ଟିଆ ବୀରମହାରାଜପୁର ବନ୍ଦ। ସୁବର୍ଣ୍ଣପୁରରେ ଆମ୍ବେଦକର ଜୟନ୍ତୀରେ ଭୀମ ଆର୍ମି ଦ୍ୱାରା ଶ୍ରୀରାମଙ୍କ ଫଟୋ ଚିରିବା ଘଟଣାରେ 12 ଘଣ୍ଟିଆ ବୀରମହାରାଜପୁର ବନ୍ଦ ଡାକରା ଦେଇଛି ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏବଂ ଅନ୍ୟାନ୍ୟ ହିନ୍ଦୁ ସଂଗଠନ। ଜରୁରୀ ସେବାକୁ ଛାଡ଼ି ସବୁ ଦୋକାନ ବଜାର, ସ୍କୁଲ, କଲେଜ ଏବଂ ସରକାରୀ ବେସରକାରୀ ପ୍ରତିଷ୍ଠାନ ସହିତ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ଘଟିଛି ଅଭାବନୀୟ ଘଟଣା। ଶୋଭାଯାତ୍ରା ସମୟରେ ଯୁବକମାନେ କରିଥିଲେ ଦାଦାଗିରି। ଶ୍ରୀରାମଙ୍କ ଫଟୋ ଚିତ୍ରକୁ ଭିଡ଼ି ଆଣି ଫିଙ୍ଗି ଦେଇଥିବାର ଅଭିଯୋଗ ହୋଇଥିଲା। ଭୀମ ଆର୍ମି ପକ୍ଷରୁ ଶୋଭାଯାତ୍ରାରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନ ଯୋଡ଼େଇଛନ୍ତି। ସତ୍ୟବ୍ରତ, ବନ୍ଦର ପ୍ରଭାବ କେମିତି ଦେଖିବା ପାଇଁ ମିଳୁଛି? ଶ୍ରୀରାମଙ୍କ ଫଟୋ ଚିରିବାକୁ ନେଇ ଏ ପ୍ରତିବାଦ କରାଯାଇଛି, କେମିତି ପ୍ରଭାବ ପଡ଼ିଛି ବର୍ତ୍ତମାନ?
ହଁ, ଦେଖନ୍ତୁ କମଳାକାନ୍ତ, ବର୍ତ୍ତମାନ ଆମେ ଅଛୁ ବୀରମହାରାଜପୁର ଛକରେ, ଯେଉଁଠି ସେ ଘଟଣା ଘଟିଥିଲା। ଏ ହେଉଛି ସେଇ ଛକ ଯେଉଁଠି ଆପଣ ଦେଖିପାରୁଥିବେ ବର୍ତ୍ତମାନ ହନୁମାନଙ୍କର ଫଟୋ ଲାଗିଛି, ଏଠାରେ ଶ୍ରୀରାମଙ୍କର ଫଟୋ ଲାଗିଥିଲା ଏବଂ ଯେଉଁ ଆମ୍ବେଦକର ଜୟନ୍ତୀ ସମୟରେ ସେମାନେ ଶୋଭାଯାତ୍ରା ସମୟରେ ଆସୁଥିଲେ ଏବଂ ଠିକ୍ ଏଇ ଛକରେ ହିଁ ଶ୍ରୀରାମଙ୍କ ଫଟୋକୁ ସେମାନେ କାଢ଼ି ଦେଇଥିଲେ ଏବଂ କାଢ଼ିକି ଚିରି ଦେଇଥିଲେ। ତ ନିଶ୍ଚିତ ଭାବରେ ଗୋଟେ ହିନ୍ଦୁ ଦେବତାଙ୍କ ପ୍ରତି ତାହା ଅପମାନ ହେଇଥିଲା, ହିନ୍ଦୁ ସମାଜ ପ୍ରତି ଗୋଟେ ଅପମାନଜନକ ସେମାନେ ଭାଷା ମଧ୍ୟ ବ୍ୟବହାର କରିଥିଲେ। ଆପଣ ଦେଖିପାରୁଥିବେ କିଭଳି ଶାନ୍ତି ଶୃଙ୍ଖଳା ସହ ବର୍ତ୍ତମାନ ବନ୍ଦ ପାଚି ସ୍ୱତଃପ୍ରବୃତ୍ତ ଭାବରେ ଲୋକେ ସମସ୍ତେ ସାମିଲ ହୋଇଛନ୍ତି। ଆପଣ ଭିଡ଼ ବି ଦେଖିପାରୁଥିବେ ଏବଂ ତାପରେ ଦୋକାନ ବଜାର ସବୁ ବନ୍ଦ ରହିଛି। ପୋଲିସ ପ୍ରଶାସନ ମଧ୍ୟ ବ୍ୟାପକ ପରିମାଣର ପୋଲିସ ଅଛନ୍ତି, ଆପଣ ଦେଖିପାରୁଥିବେ। ସୁରକ୍ଷା ଦୃଷ୍ଟିକୁ ନେଇକରି ସିଧାସଳଖ ଆଲୋଚନା କରିବା, କିଛି ବ୍ୟକ୍ତି ଅଛନ୍ତି ଆମ ପାଖରେ ଯେଉଁମାନେ ଏ ବନ୍ଦରେ ସାମିଲ ଅଛନ୍ତି। କାଣା କାଣା ସମସ୍ୟା ରହିଛି, କାହିଁ ଥିଲେ ବନ୍ଦ ହେଇଯାଏ?
ନାଇଁ, କିଛି ମାନେ ଯେତେବେଳେ ଆଇଲେ ସେମାନେ ଭୀମ ଆର୍ମିର କିଛି ଜଣ ଆସିକି, କିଛି ଜଣ ମାନେ ଯେନ୍ମାନେ କି ନାଇଁ ସେ ବି ଭୀମ ଆର୍ମିର ମେ ବି କେନାଡୁ ଆସିଥିଲେ, ବାକି ସେମାନେ ଆସିକି ଆମର ଫଟୋ ଚିରି ଦେଲେ, ତାକେ ଫଟୋକେ ଚିରିଲା ପରେ ନେଇକି ଭାଙ୍ଗିଦେଲେ, ମାନେ ଗୋଡ଼େ ମାରିଦେଲେ। ତ ଏଇଟା ନାଇଁ ହେବାର କଥା। ଆମର ପ୍ରଭୁ ଆରାଧ୍ୟବାନ ଆର୍ ଆମେ ସେଇ ଜିନିଷକେ କହୁଛୁ କି ଯାହାକେ ଯିଏ ଯିଏ କରିଛନ୍ ଏସବୁ ଭୁଲ କାମ, ଭୁଲ ତ ସବକର ଦ୍ୱାରା ହେଇଛି, ଭୁଲ ଯାହାକେ କରାହେଇଛି ତାକେ ଜଲ୍ଦି ଆରେଷ୍ଟ କରୁ। ପୁଲିସର କାମ ଆରେଷ୍ଟ କରବା, ଆଇଡେଣ୍ଟିଫାଏ କର, ଫଟୋ ଭିଡ଼ିଓ ଅଛେ, ଆଇଡେଣ୍ଟିଫାଏ କର, ଆରେଷ୍ଟ କର। ଆମକେ କିଛି କରବା ନାଇଁ। ଆମେ କେସ୍ ଦେଲୁ ନା, 48 ଘଣ୍ଟା ପରେ କିଛି କାର୍ଯ୍ୟାନୁଷ୍ଠାନ ନାଇଁ ନିଆଇ। ଯଦି ଆଗାକେ 24 48 ଘଣ୍ଟା ଭିତରେ କିଛି ନାଇଁ କରିପାରୁଛନ୍, ଫେର ଆନ୍ଦୋଳନ ହେବା। ଆଉ ଆମର ମାନେ ପ୍ରଭୁଙ୍କର ଉପରେ ଯଦି ଅପମାନ ହେଇଛି, ଆମେ ଛଇ ନାଇଁ ପାରୁ, ତାର ପ୍ରତିବାଦ ହେବା ନିଶ୍ଚୟ ହେବା। ତ ପୁଲିସ ପ୍ରଶାସନକେ ବି ଅନୁରୋଧ,
ଯେନ୍ମାନେ ଏଥିରେ ସାମିଲ ଅଛନ୍ତି ତାହାକୁ ଆରେଷ୍ଟ କରାଯାଉ, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆଜ୍ଞା, କହିବେ କେନ୍ତା ସଫଳ ହେଇଛି ଆଜି ବନ୍ଦ?
ବନ୍ଦକେ ତ ବହୁତ ସ୍ୱତଃପ୍ରବୃତ୍ତ ଭାବରେ ବୀରମହାରାଜପୁରର ସମସ୍ତ ଜନସାଧାରଣ ଆସିକି ସମର୍ଥନ କରିଛନ୍। ଆଉ ଆମ୍ବେଦକର ନାଁ ନେଇକି ଯେନ୍ ଜୟ ଭୀମ ବାଲେ ରାଲି କଲା ବେଲେ ଆସିକିରି ଯେନ୍ ନିୟମର ଖିଲାପରେ ଆସିକିରି ଆମର ବୀରମହାରାଜପୁର ମୁଖ୍ୟ ଚାରିଛକରେ ଲାଗିଥିବା ଆମର ହିନ୍ଦୁ ସମାଜର ଆରାଧ୍ୟ ପ୍ରଭୁ ଶ୍ରୀରାମ ଆଉ ହନୁମାନଜୀଙ୍କର ଯେନ୍ ଫଟୋ ଚିରିଲେ, ତାହା ବୀରମହାରାଜପୁରର ହିନ୍ଦୁ ସମାଜକେ ଗଭୀର ଆଘାତ ଦେଇଛେ। ତାର ପ୍ରତିବାଦରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ନେତୃତ୍ୱରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆହେଇଛେ। ଆଉ ଆମେ ଯାଇକରି ଯେନ୍ ଯେନ୍ ମାନେ ଦୋଷୀ ଥିଲେ ତାଙ୍କର ବିରୋଧରେ ଆମେ ଯାଇକରି କେସ୍ ବି କରିଛୁ। କିନ୍ତୁ ବହୁତ ଦୁଃଖର କଥା, କେସ୍ ଦେବାର 24 ଘଣ୍ଟାର ଉର୍ଦ୍ଧ୍ୱ ସମୟ ହେଇଗଲାନ, କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ନାଇଁ ନେବାର ତାଲ। ଆର୍ ଆମର ଏଇ ଯେନ୍ ଫଟୋ ଭିଡ଼ିଓ ଚିରବାର ଭିଡ଼ିଓଟା ବର୍ତ୍ତମାନ ଆପଣମାନେ ଜାଣିପାରୁଥିବେ, ବିଭିନ୍ନ ପ୍ରକାର ୱେବ୍ ମିଡ଼ିଆ ଚ୍ୟାନେଲ୍, ସୋସିଆଲ ମିଡ଼ିଆରେ ଭିଡ଼ିଓଟା ଭାଇରାଲ ଚାଲିଛେ। ଆଉ ଆମେ ଦୃଢ଼ ଅନୁରୋଧ କରୁଛୁ, ପ୍ରଶାସନ ଜଲ୍ଦି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉ। ଆର୍ ଆମର ପ୍ରଭୁ ଶ୍ରୀରାମ ଆଉ ହନୁମାନଜୀଙ୍କ ଯେନ୍ ଫଟୋ ଚିଲ୍ଲା, ବର୍ତ୍ତମାନ ଠାରୁ ବୀରମହାରାଜପୁରର ଜନସାଧାରଣ ହିନ୍ଦୁ ସମାଜ ଆମେ ଏଇ ଚାରି ଛକକେ ଶ୍ରୀରାମ ଛକ ହିସାବରେ ନାମିତ କଲୁ। ନମସ୍କାର, ଅଂଶୁମାନ ପଣ୍ଡା, ଜିଲ୍ଲା ସଂଯୋଗ।
କେତେ କେତେ ମାତ୍ରାରେ ଲୋକ ସାମିଲ ହେଇଛନ୍ତି?
ସାମିଲ ତ ବୀରମହାରାଜପୁର ବ୍ଲକରେ ପ୍ରାୟ ସବୁ ହିନ୍ଦୁ ସମାଜ ବାଲେ ଏଇନା ଆସିକିରି ସାମିଲ ହେଇଛନ୍। କାହାକୁ ଆମେ ଡାକବାକେ ନାଇଁ ପଡ଼ି, ସେମାନେ ନିଜର ହିନ୍ଦୁତ୍ୱକୁ ମାନେ ବଞ୍ଚାବାର ଲାଗି ବୋଲିକିରି ସେମାନେ ନିଜେ ଆସିକିରି ମାନେ ଭଗବାନଙ୍କର ଯେଉଁ ଅପମାନ କରାହେଲା, ତାଙ୍କର ଫଟୋ ଚିତ୍ରକେ ଯେଉଁ ମାନେ ଭୀମ ଆର୍ମି ବାଲେ ଆସିକିରି ତାକୁ ମାନେ ଚିରିଦେଲେ, ତାକୁ ମାନେ ଚାରି ଛକରୁ ପୁରା କାଢ଼ି ଦେଇଛନ୍। ତ ସେଥିର୍ଲାଗି ଆମେ ଆମର ଚାରି ଛକକେ ଶ୍ରୀରାମ ଛକ ବୋଲିକିରି ଘୋଷିତ କରୁଛୁ। ବାକି ଆମେ କାହାକେ ଡାକବା ଦରକାର ନାଇଁ ପଡ଼ି। ନିଜର ହିନ୍ଦୁତ୍ୱକେ ରକ୍ଷା କରବାର୍ ଲାଗି ବୀରମହାରାଜପୁର ବ୍ଲକର ସମସ୍ତ ହିନ୍ଦୁ ଭାଇମାନେ ଆସିକିରି ଆଜି ମାନେ ରାସ୍ତା ଉପରେ ଠିଆ ହେଇଛନ୍। ତ ସମସ୍ତ ମାନେ ସ୍କୁଲ, କଲେଜ, ମାନେ ଗାଡ଼ି ମଟର ସବୁ ବନ୍ଦ ହେଇଯାଏ ଏଇ ଜାଗାରେ। ତ ଆଗକେ ଯଦି ମାନେ ପ୍ରଶାସନ ତା ତରଫରୁ ଯଦି କିଛି ମାନେ ପଦକ୍ଷେପ ନାଇଁ ନେବା, ତ ଆଗକେ ଆହୁରି ଆମେ ଆଜି ଖାଲି ବୀରମହାରାଜପୁର ବନ୍ଦ ହେଇଯାଏ, କାଲିକି ପୁରା ମାନେ ସୋନପୁର ଡିଷ୍ଟ୍ରିକ୍ଟ ବନ୍ଦ ହେବା ଦରକାର ପଡ଼ିଲେ ପୁରା ଓଡ଼ିଶା ଆମେ ବନ୍ଦ କରବାର୍ ଲାଗି ବି ରେଡ଼ି ଅଛୁ।
ଯାହା କହୁଥିଲେ କମଳାକାନ୍ତ ଯେ ସେମାନେ ଦାବି କରୁଛନ୍ ଯେନ୍ମାନେ ଏଥିରେ ସାମିଲ ଅଛନ୍ ତାହାକୁ ଆରେଷ୍ଟ କରାଯାଉ। ଏବଂ ଆପଣ ଦେଖିପାରୁଥିବେ ପୁରା ସ୍ୱତଃପ୍ରବୃତ୍ତ ଭାବରେ ବହୁତ ସଂଗଠନ ସାମିଲ ହେଇଛନ୍, ବହୁତ ଲୋକ ଆସିକରି ବନ୍ଦରେ ସାମିଲ ହେଇଛନ୍। ଆର୍ ଜରୁରୀ ସେବାକେ ପୁରା ପ୍ରାଧାନ୍ୟ ଦିଆଯାଇଛି।
ନିହାତି ଜରୁରୀ ସେବାକୁ ଏଥିରୁ ବାଦ ଦିଆଯାଇଛି।
ମେଡ଼ିକାଲ କାମରେ ଯିଏ ଯାଉ।
ବହୁତ ବହୁତ ଧନ୍ୟବାଦ। ସତ୍ୟବ୍ରତ ପ୍ରଧାନ ରହିଥିଲେ ସୁବର୍ଣ୍ଣପୁରରୁ, ଅଧିକ ଅପଡେଟ୍ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।